Hello friends, welcome to my channel Jena Easy Recipes. ଆଜି ମୁଁ ଆପଣଙ୍କୁ ପାଚିଲା ପଣସର ମଞ୍ଜିରେ ବରା ବନେଇ ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ ପ୍ରଥମେ 100 ଗ୍ରାମ ପଣସର ମଞ୍ଜି ନେଇଯାଇଛି। ଏବେ ଏହାକୁ ମଝିରୁ ଦୁଇ ଫାଳ କରି ଏହାର ଚୋପା ଆମେ ବାହାର କରିଦେବା। ଏପରି ଭାବରେ ଆମେ ସବୁ ପଣସର ମଞ୍ଜିରୁ ଚୋପା ବାହାର କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପଣସ ମଞ୍ଜିରୁ ଚୋପା ଛଡ଼େଇ ନେଇ ରଖିଦେଇଛି। ଏବେ ଏହାକୁ ପାଣିରେ ଧୋଇ ଦେଇ ଆମେ ଏହାକୁ କୁକରକୁ ବାହାର କରିଦେବା। ଏବେ ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ନେଇଯାଇଛି, ଏହାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। 1/4 ଟି ସ୍ପୁନ୍ ଲୁଣ ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ଏହାକୁ ଆମେ 2ଟି ସିଟି ଆସିଲା ଯାଏଁ କୁକ୍ କରିବା। ଦେଖନ୍ତୁ, ମୁଁ ଏବେ ପଣସ ମଞ୍ଜିକୁ ସିଝିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୋ ଠାରେ 3ଟି କଞ୍ଚା ଲଙ୍କା, ଗୋଟେ ପିଆଜକୁ କାଟି ନେଇଯାଇଛି ଏବଂ 10 କୋଲା ରସୁଣ। ଏହାକୁ ଆମେ ଦରଦରା ପେଶି ଏହାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ପଣସ ମଞ୍ଜି ଏବଂ ଆଳୁ ଆମର ଭଲ ଭାବେ ସିଝି ଯାଇଛି। ମୁଁ ଆଳୁକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଏବଂ ପଣସ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଏହାର ଗୋଟେ ଦରଦରା ପେଷ୍ଟ ବନେଇଦେବା। ଦେଖନ୍ତୁ, ପଣସ ମଞ୍ଜି ଏବେ ଆମର ଭଲ ଭାବେ ପିସି ଯାଇଛି। ଏବେ ମୁଁ ଏହାକୁ ବାଉଲକୁ ବାହାର କରିଦେଉଛି। ଏବେ ସେଥିରେ ସିଝେଇ ରଖିଥିବା ଆଳୁକୁ ଆଡ଼୍ କରୁଛି ଏବଂ 1/4 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଆମେ ସେଥିରେ କଞ୍ଚା ଲଙ୍କା, ପିଆଜ ଏବଂ ରସୁଣର ଯେଉଁ ପେଷ୍ଟ ବନେଇଥିଲେ ଏହାକୁ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲ ଭାବେ ଚକଟିକି ରଖିଦେଇଛି। ଏବେ ଏହାର ଛୋଟ ଛୋଟ ଆମେ ଗୁଲା କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପଣସ ମଞ୍ଜିର ଗୁଲା ବନେଇ ରଖିଦେଇଛି। ଏବେ ବରା ବନେଇବା ପାଇଁ ମୁଁ ଗୋଟେ ତାୱା ଗରମ କରିଦେଇଛି। ଏବେ ଅଳ୍ପ ତେଲ ଲଗେଇ ଆମେ ତାୱାକୁ ଗ୍ରୀସ୍ କରିଦେବା। ଏବେ ଆମେ ଯେଉଁ ପଣସ ମଞ୍ଜିର ଗୁଲା ବନେଇଥିଲେ ଏହାକୁ ଅଳ୍ପ ପ୍ରେସ୍ କରି ଆମେ ଏହାର ବରା ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ବରାକୁ ଏବେ ବନେଇ ଦେଇଛି। ଏବେ ଏହା ଉପରେ ଆମେ ଅଳ୍ପ ଅଳ୍ପ ତେଲ ଲଗେଇଦେବା।
ଏବେ ଏହାକୁ ଓଲଟେଇ ଦେବା। ଏବେ ଏହାକୁ ଓଲଟେଇ ଆମେ ହାଲକା ପ୍ରେସ୍ କରିଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ମୁଁ ଏଠାରେ ସବୁ ବରାକୁ ଏବେ ଓଲଟେଇ ଦେଇଛି। ଏବେ ଏହା ଉପରେ ଆମେ ଅଳ୍ପ ଅଳ୍ପ ତେଲ ଲଗାଇଦେବା। ଆମେ ଏହାକୁ ଏବେ ଲୋ ଫ୍ଲେମ୍ରେ ଦୁଇ ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ବରା ଏବେ ଆମେ ଦୁଇ ସାଇଡ଼ରୁ ଭଲ ଭାବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ବରା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏପରି ଭାବେ ଅନ୍ୟ ସବୁ ବରା ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପଣସ ମଞ୍ଜି ବରା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲନ୍ତୁନି। Thank you.